ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇକରି ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। କହିଦି, ଆଜି ଷ୍ଟାର୍ଟ କରବା ଆମର ଅଂଶିକା ଭିଡ଼ିଓ।
ଦେଖବା କେ ଦେଖା କାଟି ଦିତା ଆମ୍ମା।
ତୋର ମା କାଟିଦେଲା।
ହାଏ।
ସୁନ୍ଦରୀ ଦିଶଲୁ।
ହାଏ।
ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ବହୁତ ଲୋକ ଆମର ବ୍ଲଗ୍କେ ମିସ୍ କରୁଥିଲେ, ତ ଆମେ ଭାବିଲୁ ଚାଲ ଟିକେ ଭିଡ଼ିଓ ସିଡ଼ିଓ କରି ପକାମା କି ନି କହ। ହାଇ। ସକାଳୁ କାଣା କାଣା ଖାଇଛୁ ମା ତୁଇ?
କମଲା।
ଆରୁ?
ଆଲୁ କେନେ ଭାତ।
ଆଲୁ?
ଆଲୁ ଢୋ।
ଆଲୁ?
ଆଲୁ ଚିନି ପିଠା।
ମା ତ ଯେନ୍ ଯେନ୍ଟା ଖାଇଛେ ସେ ସବୁ ଜିନିଷ୍ ନାଇଁ କବାର୍। ସେ ମିକ୍ସଚର୍ ଖାଇଛେ ସେଟା ନାଇଁ କହି, ସେ ଉଖଡ଼ାଲିଆ ଖାଇଛେ ହେଟା ନାଇଁ କହି। ହାଁ।
ଉଖଡ଼ାଲିଆ ବି ଖାଇତେ, ପିଠା ବି ଖାଇତେ।
ଆର୍ ପେନ୍ ପିଇଲୁ ଯେ?
ପେନ୍ ବି ପିଇତେ।
ପିଇଥୁ। ସୋ ଫ୍ରେଣ୍ଡସ୍, ଯିଏ ଯିଏ ବି ଆମର୍ ଚ୍ୟାନେଲ୍ରେ ପହଲା କରି ଆସିଛନ୍, ଭିଜିଟ୍ କରୁଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଭାବି ତ ଥିଲି ନୂଆ ବର୍ଷ 1 ତାରିଖ ଦିନ ହେବା ସବସ୍କ୍ରାଇବର୍ କମ୍ପ୍ଲିଟ୍ 20,000 ବୋଲିକରି, ଲେକିନ୍ 20,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ନାଇଁ ହେଲା। ତ 2 ଦିନ ପରେ ଫୁସପୁନି ଅଛେ, ତ ପ୍ଲିଜ୍ ଆପଣମାନେ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଯେନ୍କି 20,000 କମ୍ପ୍ଲିଟ୍ ହେଲେ ହେଇଯାଉ ପ୍ଲିଜ୍। ତ ଆର୍ ବେଶୀ ନାଇଁ, 25-30ଟା ହେଲେ ହେଇଯିବା ନା ସବସ୍କ୍ରାଇବର୍ 20,000 କମ୍ପ୍ଲିଟ୍, ତ ସେଲିବ୍ରେଟ୍ କରେଙ୍ଗେ। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ଆର୍ ଚ୍ୟାନେଲ୍କେ ଯଦି, ଭିଡ଼ିଓକେ ଯଦି ଭଲ୍ ଲାଗୁଛେ ତ ଲାଇକ୍ ଟିକେ କରିଦିଅନ୍। କହିଦେ, କହିଦେ, ଆମର୍ ଭିଡ଼ିଓକେ ଲାଇକ୍ ଟିକେ କରିଦିଅ।
আমার ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦିଅ।
ଆର୍ କମେଣ୍ଟ ଟିକେ କରିଦେବ।
ଆର୍ କମେଣ୍ଟ ଟିକେ କରିଦିଅ।
ଆର୍ ଜଲ୍ଦି ଜଲ୍ଦି 20,000 ଫ୍ୟାମିଲି କମ୍ପ୍ଲିଟ୍ କରିଦିଅ।
କମ୍ପ୍ଲିଟ୍ କରିଦିଅ।
କେତେ କ୍ୟୁଟ୍ ଇଂଲିଶ କହିଥିଲେ ଆମ ଟନଲି। ହଁ, ଟାଟା, ବାଏ ବାଏ ଜନା। କେନିକି ଯିବ ଯେ ବୁଆ, ମୁଇଁ କେନା ଜାନେ।
ଥଣ୍ଡା ଦେବୁ ନା?
ସେଣ୍ଟର ଯିବୁ? କାର୍ ସାଙ୍ଗେ ଯିବୁ? ଗାଧଲା କିନି ସେଟାକେ କୁରି କୁରା ଦେଇକରି ସେଟାକେ ବଟେଇ ଦେଲି, ଫେର୍ ଇଟାକେ କୁରୁଥିଲି। ଗଲା ତାର ଆଇ ଘର ସେ ଯାଇଛି ନା। ଫେର୍ ଇଟାକେ କୁରି କୁରା ଦେଲି, ଏବେକା ସରଲା। ତ ଚାହା ପାନି ଟିକେ ବନାସି, ପିଇମା। ଚୁଇଲତି ଚୁଇଲତି ବନାମି ଏବେକା। So friends, thank you so much ସମସ୍ତଙ୍କୁ ହାତ ଯୋଡ଼ିକ thank you, thank you, thank you so much. 20,000 subscriber ମୋର କମ୍ପ୍ଲିଟ୍ ହେଇଗଲା ନା। ଆର୍ ଇଟା କିନି ଆଗର୍ ଭିଡ଼ିଓ ଏ, ସେଥିର୍ ଲାଗି ମୁଇଁ କହୁଥିଲି ଯେ ପ୍ଲିଜ୍ 15ଟା ବାକି ସବସ୍କ୍ରାଇବର୍ ବାକି ଅଛି, ଜଲ୍ଦି ଜଲ୍ଦି କରିଦିଅ ବୋଲିକରି। ଲେକିନ୍ ଯେତେବେଲେ କି ଭିଡ଼ିଓ ଆସୁଛି ସେତେବେଲେ କମ୍ପ୍ଲିଟ୍ ହେଇଯାଇଥିଲା ନା। ବହୁତ ସାରା ଲୋକ କଂଗ୍ରାଚୁଲେଟ୍ କରିଥିଲେ, ତ ସେଥିର୍ଲାଗି thank you so much ସମସ୍ତଙ୍କେ। ତ ଏଇଟା କିନି ମୋତେ ଦେହ ଭଲ୍ ନାଇଁ ଲାଗୁଛି, ମାନେ ଦେହ କିନି ଜୋର ଜୋର ଟାଇପ୍ ଲାଗୁଛି ମୋତେ, ଆର୍ ଦେହ ପୁରା ତପୁଛେ, ବହୁତ ବତରେ ତାତୁଛେ, ଆରୁ ତାର୍ ସାଙ୍ଗେ ସାଙ୍ଗେ ଦେହ ବି ଦରଦ ହଉଛେ। ତ ମୋତେ କିନି ବିଲକୁଲ ମନ୍ ନାଇଁ ଲାଗୁଥିଲା ଭିଡ଼ିଓ କରବାର୍ ଲାଗି, ବିଲକୁଲ ଉର୍ଜା ନାଇଁ ନା ମୋର୍ ଭିତରେ ଏନ୍ତା ଲାଗୁଥିଲା। ତ ଫିର୍ ବି ମନ୍କେ ମାରି କରି ଭିଡ଼ିଓ ଟିକେ ଚାଲ ଟିକେ କର୍ସି ବୋଲି ଭାବନି। ଫେର୍ କମ୍ବଲ ମନ୍କେ ଯେନ୍ତା ମୁଇଁ ଚହତି ଚୁହତା ରଖିଛେ କିନି ମୋତେ ଆର୍ ଏତେ ବତରେ ଏଇଟା ହାଲିଆ ଲାଗ୍ଲା କିନି, ତ ହାତ ଗୋଡ଼ ଆର୍ ନାଇଁ ଉସ୍କିନା ବାଗି ଲାଗ୍ଲା। ତ ମୁଇଁ ପୁରା ଶୁଇ ପଡ଼ଲି। ଏଇଟା ସେଦିନ କଢ଼େଇ ଆର୍ ଝରା ଆଣିଥିଲି, ତ ମଞ୍ଜା ମୁଞ୍ଜି ନାଇଁ କରବାର୍, ତ ଏଇଟା ନେସି ମାଞ୍ଜିବି ବୋଲି ବାହାର କରିଛେଁ। ସୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଫେର୍ ଥରେ ବ୍ୟାକ୍। ତ ସକାଳେ ଟିକେ ଜଷ୍ଟ ଭିଡ଼ିଓ କଲି କିନି, ତାପରେ ଖୁରିନା ମାଜିଲି କି ମୋତେ ଭଲ୍ ନାଇଁ ଲାଗ୍ଲା। ମାନେ ଆବାଜରୁ ଜାନିଥିବ, ମୋତେ କିନି ଦେହ ପୁରା ଦରଦ ହଉଛେ, ପୁରା ଜର୍ ହେଲା ଲାଗୁଛି। ତ ଆର୍ କିଛି ବି ନାଇଁ କଲି, ବସ୍ ଖାଲି ଶୋଇଲି। ତ ମୁଇଁ କିଛି ଭିଡ଼ିଓ ସୁଟ୍ ହିଁ ନାଇଁ କଲି। ତ ଏବେ ଭାବିଲି ଚାଲ ଟିକେ ଭିଡ଼ିଓ ସୁଟ୍ କରି ପକାସି, ଆର୍ ଏବେକା ଷ୍ଟାର୍ଟ କରୁଛେ ମୋର୍ ଫେର୍ ଛୋଟିଆ ଭ୍ଲଗ୍ ଭିଡ଼ିଓ, ଯେନ୍ତିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ଭିଡ଼ିଓ ବି ନାଇଁ ଛାଡ଼ୁଥିଲି, ତ କାଲି ଗୋଟେ ଭିଡ଼ିଓ ପୋଷ୍ଟ କଲି, ମାନେ ହେନ୍ତା ରୁଖା ସୁଖା। ଆକ୍ଚୁଆଲି ଖୁବ୍ ଦିନୁ ଥିଲା ଗଲା, ତ ଭିଡ଼ିଓ ଟିକେ କରି ପକାସିକା ବୋଲି ଭାବିଲି। ଆର୍ ଏଟା କରିଥିଲି ବେଲକେ ଥିଲା 2-4 ଦିନ ହେନ୍ତା ଥିଲା, ଲେକିନ୍ ମୁଇଁ ଏଡ଼ିଟ୍ ନାଇଁ କରିପାରିଥିଲି, ତ ନେଇ ଦେଇଥିଲି। ତ କେତେ ଦିନ ହେଲା ହେନ୍ତା ଚାଲିଥିବା, ସବୁ ଦିନେ ନା ଦିନେ ତ ଭିଡ଼ିଓ ପୋଷ୍ଟ କରବାର୍ ଅଛି ହିଁ ମୋତେ, କାରଣ ଇଟା ହିଁ ଜୀବନ ଜୀବିକା ଆରୁ ଇନ ହିଁ ବଞ୍ଚୁଛେଁ, ଆର୍ ବାକି ତ କିଛି ନାଇଁ। ତ କପଡ଼ା ତ ଘିଚି ସାରିସି ମୁଇଁ। ଏଇଟା ଆକ୍ଚୁଆଲି କାଲି ଇ କରିଥିନି, ଶୁଖେଇଥିଲି। ହଁ, ଉଖିନ୍ ଖେସ ନା ବୁଆ, ମୁଇଁ ଇଛନ୍ କେତେ କବାର୍ ଅଛି, ଖୁରିନା ପତର ମଞ୍ଜା ମୁଞ୍ଜି କରିବି। ତ ଚାଲନ୍ ଫେର୍, କିଏ ଜାନି ଘରେ ଥିବା, ମୋବାଇଲ ଦେଖୁଥିବା ହେ। ପରେ କଥା ହେସି। ଏଇଟା କାଲି ଶୁଖେଇଥିଲି ତ କାଲି ନାଇଁ ଘିଚିଲି ନା, ଆଜି ଘିଚୁଛେ। ଗୋଟେ ଦିନ ଶୀତ ମାସେ ଶୁଖୁଛେ ହେଲେ କେନ କହ କିନି, ଗୋଟେ ଦିନ ଶୁଖବାର୍ ବି ନାଇଁ ଆଜକାଲ। ମା ପରେ କଥା ହଉଛେ, ଏଇଟା ଘିଚି ଦେସି, ରଖିଦେସି। ସୋ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ମୋର୍ ସ୍କିନ୍ କେୟାର ରୁଟିନ୍, ମାନେ ମୋର୍ ଚେହେରା ଲାଗି ମୁଇଁ କାଣା କାଣା ଲଗାସି ଆର୍ କେବେ କେବେ ଲଗାସି, ଇଟା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଟିକେ ଆଗରୁ ଦେଖିଲେ ମୋର୍ ଚେହେରା କେନ୍ତା ଦିଶୁଥିଲା, ପାଖୁ ତ ଦେଖିଛନ୍ ଏଖା ଯେତେବେଲେ ମୁଇଁ କଥା ହେଲି, ନାଇଁ ହେଲେ କିନି ଆର୍ ଥରେ ରିପିଟ୍ କରିକି ଦେଖି ପକନ୍ ମୋର୍ ମୁହଁ କେନ୍ତା ଦିଶୁଥିଲା। ତ ମୁଇଁ କିନି ଏବେକା ଲଗାମି। ପହଲା ତ ଅଂଶିକାକେ କୁରି ଦେସି ବଲ ତ ତାର୍ ମୁଡ଼୍ ଝାପୁଡ଼ ଝାପୁଡ଼ କରିଛି ଆରୁ ପୁରା କେନ୍ଥିର୍ ଲାଗି ଭୂତନୁ ବାଗି ଦିଶୁଥିବା। ତ ହେଥିର୍ଲାଗି ମୁଇଁ ତାହାକେ ଇଟା ଭୁର୍ତା କରି କୁରି ଦଉଛେଁ ଯେ ମୋକେ ଚିଏଁ ଯାଉଛେ, ଚିଏଁ ଯାଉଛେ ବୋଲିଥିଲା। ତ ମୁଇଁ ତାହାକେ କହୁଥିଲି ତତେ କୁରି ଦେଲେ ବି ଚିଆଁସି କେଁ ବୋଲିକରି। ତ ଏଇଟାକେ ପହଲା କୁରି ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ମୋର୍ ସ୍କିନ୍ କେୟାର। ଆର୍ ସ୍କିନ୍ କେୟାରରୁ ସୋର୍ ଆସିଲା ମତେ, ଯେନ୍ ମୁଇଁ ହେୟାର ଅଏଲ୍ ଆରୁ ସାମ୍ପୁ ନାଇଁ ଦେଖିଥିଲି କି ଆପଣମାନଙ୍କୁ, ତ ମତେ ତ ଭଲ୍ କାମ୍ ଦଉଛେ ବୋଲ ତ ଥରେ ବସ୍ ଲଗେଇଛେ ତେଲ୍ ଆର୍ ସାମ୍ପୁ, ଲେକିନ୍ ବହୁତ କମ୍ ବାଲ୍ ଝଡ଼ୁଛେ। ତ ବହୁତ ମାନେ ହେଇ 50% ତକ୍ ତ କମ୍ ହିଁ ହେଇଗଲାନା, ଯେତେ ଝଡ଼ବାର୍ କଥା, ଯେତେ ଝଡ଼ୁଥିଲା ଆଘ ସେ ଆକାରେ ତ ବହୁତ କମ୍ ହେଇଗଲାନା। ତ ଜଣେ ମତେ ପଚରିଥିଲେ ସେ ସାମ୍ପୁର ଦାମ୍ କେତେ ବୋଲିକରି। ତ ଇଟା ଆଲମଣ୍ଡସ୍ ୱେଲନଟ୍ସ କି କାଣା ଗୋଟେ ଅଛି। ତ ଇଟା କିନି 340 ଟଙ୍କା ଥିଲା ସାମ୍ପୁ, ଆରୁ ତେଲ୍ ଥିଲା ତମର ଯେନ୍ ଅନ୍ ଆଣ୍ଡ ଅନ୍ ତେଲ୍ ନେଇକେଁ ସେଟା 440 ଟଙ୍କା ଆରୁ ସାମ୍ପୁ 340 ଟଙ୍କା। ତ ଇନ କିନି ଏଇଟା ମୁଇଁ ଫେସ୍ ପ୍ୟାକ୍ ବନଉଛେଁ, ଯେନ୍ଟାକି ଅଂଶିକାକେ ଯା ପାଏନ୍ ଟିକେ ଆନବୁ ବୋଲିକରି କହିଥିଲି। ତ ମୁଇଁ କିନି ବେସନ୍, ତାପରେ ମୁଲତାନି ମିଟ୍ଟି, ତାପରେ ଟମାଟୋ, ହଲ୍ଦି ଦେଇକରି କିନି ତାକେ ପେଷ୍ଟ ବନାମି ଆର୍ ସେନ ପାଏନ୍ ଟିକେ ଦେମି। ଆକ୍ଚୁଆଲି ଗୁଲାପ ଜଲ୍ ଦେସି ବଲ ତ ପାଏନ୍ ଜାଗାରେ ଗୁଲାପ ଜଲ୍ ଦେସି, ଲେକିନ୍ ଗୁଲାପ ଜଲ୍ ନାଇଁ ଥିଲା ତ ଗୁଲାପ ଜଲ୍ ନାଇଁ ଦେଲି। ତ ଇଟା ମୁଇଁ କିନି ମାସେ 2 ମାସରେ ଥରେ ଲଗାସି ପ୍ରାୟ ବଲ ତ। ଆରୁ ଯଦି ବିହା ବରପନ୍ ଟାଇମ୍ ହେଲେ କିନି ମୁଇଁ ଟିକେ 15 ଦିନେ, 8 ଦିନେ, 15 ଦିନେ ଏନ୍ତା ଲଗାସି ବଲ ତ। ହପ୍ତାକେ ଥରେ ଦୁଇଥର ଏନ୍ତା, ହପ୍ତାକେ ନାଇଁ, ମାସ୍କେ ଥରେ ଦୁଇଥର ଲଗାସି, ଯେତେବେଲେ ବିହା ସିଜନ୍ ମାନେ ଥିସି ଟିକେ। ବିହା ମନ୍ତି ଜାନିଛନ୍ ତ ଟିକେ ଅଲଗ୍ ଅଲଗ୍ ଲାଗ୍ବାର୍ ଲାଗି ଭଲ୍ ଲାଗ୍ସି କିନି, ତ ହେଥିର୍ ଲାଗି ବିହା ଟାଇମ୍ ମନ୍ତି ଏନ୍ତା ଲଗାସି। ଆରୁ ବାକି ଟାଇମ୍ରେ କିନି ଏନ୍ତା ନାଇଁ ଲଗାହେ, ମାସେ 2 ମାସରେ ଥରେ ଲଗାସି ପ୍ରାୟ। ତ ସେଟା ଥିଲା କଥା। ଆରୁ ଇଟା ଟମାଟୋ ରସ୍, ତାପରେ ଲେମ୍ବୁ ଲୁମ୍ବା ନାଇଁ ଦେବାର୍ ବୋଲେ ତ ହଲ୍ଦି, ମୁଲତାନି ମିଟ୍ଟି, ବେସନ୍ ଇଟାକେ ନେଇକା ମୁହଁରେ ଲଗାମି ପୁରା ଆରାମ ଆରାମସେ ପାତଲା ପାତଲା। ଆର୍ ତାର୍ ପରେ ଯେତେବେଲେ ମୁଇଁ ପୁଛ୍ମି କିନି ଇଟାକେ, ଆପଣମାନେ ଦେଖିବେ ମୋର୍ ଚେହେରା କେନ୍ତା କ୍ଲିନ୍ ଦିଶବା ଯେ ସତେ ବିଶ୍ୱାସ କରନ୍, ବହୁତଟି ମାନେ ଅଲଗ୍ ଦିଶସି ଚେହେରା, ପୁରା ସ୍କ୍ରବ୍ କଲା ବାଗି ଦିଶସି। ତ ଜଣେ କିନି ପଚରଉଥିଲେ ମତେ ଯେ ତେଲ୍ ଆରୁ ଯେନ୍ ସାମ୍ପୁ ଆନିଛ ଯେ ସେଟା କେତେ କେତେ ପଇସା ପଡ଼ଲା ବୋଲିକରି, ତ ହେଥିର୍ଲାଗି ମୁଇଁ କହିଦେଲି। ତ ସାମ୍ପୁର୍ ନାଁ କିନି ମତେ ସତ୍ କହିଲେ ହେବା, ମତେ ଇଂଲିଶ୍ ଟିକେ ନାଇଁ ଆସେ। ତ ଇଟା ଆଲମଣ୍ଡସ୍ ୱେଲନଟ୍ସ କି କାଣା, ୱେଲନଟ୍ ନଟ୍ସ, ୱେଲନଟ୍ସ କି ୱେଲନଟ୍ସ ଏନ୍ତା ଗୋଟେ ଅଛି ବୁଆ। ଇଂଲିଶ୍ ନାଁ ମାନେ କିଏ କିଏ ଏନ୍ତା ଏନ୍ତା ଦେସନ୍, ସାମ୍ପୁକେ ସାମ୍ପୁ ବୋଇଲେ ନି ହେତା କେଁ କାଜି ନାଁ ମାନେ ଦେସନ୍ ଯେ ମୁଇଁ ବୁଝି ନାଇଁ ପାରେ। ତ ଏଇଟା ଅଂଶିକା ଦେଖି ଦେଖି କରି ମତେ କହୁଥିଲା, ଇନେ ଲଗାଲୁ, ହେନ ଲଗାଲୁ, ଇନ ଲଗା, ହେନ ଲଗା ବୋଲିକରି କେନ୍ତା ଡାଇରେକ୍ସନ୍ ଦଉଛେ ଦେଖିପାରୁଥିବେ ସାଇଡ଼୍ରେ। ତ ଚୈକିଟେ କିଣିଦେନି, ସେ ଚୈକି କିନି ଆୟୁକେ ବି ଛିଏଇ ନାଇଁ ଦବାର୍ ଜିନିଷ ଧରିକରି ବସିଛେ। ଆର୍ ଇ ଭିଡ଼ିଓଟା କିନି ମୁଇଁ ଭାବିଥିଲି ଯେ କାଲ୍କ ପୋଷ୍ଟ କର୍ମି ବୋଲିକରି, ଯେନ୍ ଆର ଦିନ ମାନେ କାଲ୍କେ ପୋଷ୍ଟ କର୍ମି ବୋଲିକରି, ଫେର୍ ଭାବ୍ଲି ଯେ ନାଇଁ, ଆଜି ହିଁ ପୋଷ୍ଟ କରିଦେସି ନା, ଆର୍ କାଁ କରବ ତାଲି ବୋଲିକରି। ତ ଆପଣମାନେ ବୋର୍ ହଉଥିବେ ନା, ଲେକିନ୍ ବୋର୍ କରବାର୍ ଲାଗି ତ ନାଇଁ ଚାହେଁ, ଲେକିନ୍ ଫିର୍ ବି ବୋର୍ କରିଦେସି। ତ ଦେଖିପାରୁଥିବେ ପୁରା କେନ୍ତା ଦିଶୁଛେ ଯେ ମାନେ ଭୂତ୍ ବାଗି ଦିଶୁଛେ କିନି କହ। ତ ଏଇଟା କିନି ଲଗଉଛେ ବେଲକେ କିନି ମୋର୍ ଯେ ନନ୍ଦ ଅଛନ୍, ମୋର୍ ସାନ ଶ୍ୱଶୁର ଘର୍ ନନ୍ଦ, ଛୋଟିଆଟା ବଲ ତ ଆମର୍ ଅଂଶୀରୁ ବି ଛୋଟ୍, ସେ କିନି ମତେ ଦେଖିକରି ଯେନ୍ ବତରେ ଡରୁଥିଲେ କହନି ନା, ମତେ ଦେଖଲା କି ପୁରା ଏନ୍ତା ପୁରା ଇଟା ପୁରା ତାକର୍ ମା'ରେ ପୁରା ଉଙ୍ଘେଇ ହେଇଯାଉଥିଲେ ଜାନିଛ, ପୁରା ଏତ୍କି ବତରେ ଡରୁଥିଲେ ଯେ। ମୁଇଁ ତ ଚଷମା ପିନ୍ଧିଥିଲେ ଡରସନ୍, ବାକି ତ କହନି ନା, ମୁଇଁ ତ ହେନ୍ତା ବି ଚୁଡ଼େଲ୍ ବାଗି ଦିଶୁଛେଁ। ଦେଖ, ଚୁଡ଼େଲ୍ ବାଗି ଦିଶୁଛେଁ ନି କହ, କିଏ କିଏ କାହା କାହା କେନ୍ତା ଫିଲ୍ ହଉଛେ?
ମତେ ଡର ଲାଗୁଛି।
ଅଂଶିକା ଇବାରି।
ଏ ଦିଦି।
ଆ ତ ଆ, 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 ଖଣ୍ଡେ ଘଷି ଦେମି। ଆନୁ ଖଣ୍ଡେ ଘଷି ଦେମି, ଆ। ଆନୁ ଆ, ଆନୁ ଆ, ଆନୁ ଆ, ଆ। ତୋର ଚୌକି ନି ଯିମି। ABCD ଲେଖା ହେଇଛି, A B C କେନେ ଗଲା D। ତୋର ABCD ବାଲା ଚୌକି ନି ଯିମି ମୁଇଁ। ଆନୁ ଆ, ଦେଖିଆ, ଦେଖିଆ, ଦେଖିଆ କେନ୍ତା ରଙ୍ଗୁଛି, ଦେଖିଆ ନ, ଦେଖିଆ, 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 ଦେଖିଆ। ଖଣ୍ଡେ ଲଗେଇ ଦେସି, ଖଣ୍ଡେ ଲଗେଇ ଦେସି। ହଁ, ହେମି ଆର୍ ତତେ ଗିଲି ଦେମି। ହଁ, କଟା ଅଛି, ଆଡ଼େ ନେଇ ଯା, ଭିତରକେ ନେଇ ଯା, ଭାଗିଆ, ଭାଗିଆ। ଆଉ ଶୁଖବାର୍ ଲାଗି ଛାଡ଼ି ଦେଇଛେଁ, ଶୁଖଲା ପରେ କିନି ସଫା କରିଦେମି। କେନ୍ତା ଦିଶବା ଯିବା କି ଜାନି। ଅଂଶିକା ଇନ ଖାଉଛି କମଲା। କେନ୍ତା ଲାଗୁଛି ବେଟା? ହେଁ? ବାକ୍ ଝୁଟି। ଧର, ଧର, ଖାଇଦେ, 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 ଖଣେ, ଖଣେ ଖାଇଦେ, ଖଣେ, ଖଣେ। ଆର୍ ଖଣେ, ଆର୍ ଖଣେ। ବଡ଼ ଖଣ, ବଡ଼ ଖଣ, ଚାବି ଦେଖ। ମା ଗୋ। କି ଖଟା ଲାଗୁଛି କି ନି? ନାଇଁ ଥିଲା ମୁଡ଼ର ବାଲ୍ ବି ଠିଆ ହେଇଯିବା। ଫିର୍ ବି ଇଟା ଖାଇ ଦଉଛି କେନ୍ତା ଯେ ଭଗବାନ ଜାନେ। ବୁଆ, ନାଇଁ ଖାଇରେ ମା, ଧର। ଖା ପଛେ ତୁଇ ଖା। ଇଟା ବି ଧର, ଖା ତୁଇ। ଯା, ସବୁ ଖାଇବୁ ଯା, ନୁନ୍ ମିର୍ଚା ଚିଟକି ଚିଟକି ଖାଇବୁ ଯା। କାହା କାହାକେ ଅଂଶିକାର କମଲା ଦେଖିକରି ଲାଲ ପାଝରୁଛେ, ସେ ସବୁ ଲୋକକେ ଅଂଶିକା ଦେବା କମଲା ହିଟେ ହିଟେ କରି। ନି? ସବୁ ଲୋକେ ଦେବୁ। ଏ ଟର୍କେଲଟା କେନ୍ କେନ୍ ଖାଇବେ ଆର୍ ମରବେ ଯେ ବୁଆ, ସେ ଲୋକ୍ ଖାଇବେ। ଆମେ ମରବା ଲାଗି ସକ୍ ନାଇଁ ଏ। ଦେଖନୁ। ଲେ ଯା, ଯା ଖାଇବୁ ଯା। ଯା ଖାଇବୁ ମା ଯା। ଯେତେ ଟର୍କେଲଟା ଯେ ବୁଆ କହନି ନା। କାହା କାହାକେ ଲାଲ ବାଝରୁଛେ କହ, ଅଂଶିକା? କାହା କାହାକେ ଲାଲ ବାଝରୁଛେ କମଲା ଖାଇବାକେ ମୁଇଁ ଦେମି ବଲ୍। ତୁଇ ଖାଲି ଖାଇବୁ? ଇସ୍। ଖାଇଦେ, ଖାଇଦେ। ଯା, ତୋର ବାପାକେ ଦେବୁ, ଧର। ତୋର ବାପାକେ ଦେବୁ। ହଇ। ଏ ଧର, ଧର, ହେ ଧର। ହେ ଦେ, ଆମ୍ମା ଦେଇଛେ, ଧର, ଖା ପରେ ବୋଲବୁ ଯା। ହଇ। ଯା, ଯା, ଯା। ଆମର୍ ଅଂଶିକା କେତେ ବତରେ କଥା ହେସି ନେ, ପୁରା ଟେଁ କରସି ତାର୍ ଆବାଜ୍, ପୁରା ଛୋଟ୍ ଛୁଆ ବାଗି ତାର୍ ଆବାଜ୍ ବିଲକୁଲ୍ ନାଇଁ ଲାଗେ। ପୁରା କେତେ ବତରେ ଖାଲି ଟେଁ କରସି। ତ ଦେଖି ପାରୁଥିବେ ଏବେକା ଏଟାକେ ମୁଇଁ ପୁଛ୍ସି, ତାପରେ ଆପଣମାନେ ଦେଖିବେ କେନ୍ତା ଦିଶୁଛେ ଖାଲି ଯେ। ତ ଇଟା କିନି ଦେବ୍ ସାଙ୍ଗେ ମୁଇଁ କଥା ନି ହେବାର୍ କିନି, ତ ସେଥିର୍ଲାଗି ତରା ତରା ହଉଛନ୍, ଭେଲ୍ କଥା ହେବା, ଭେଲ୍ କଥା ହେବା। ବାକି ଥର କିନି ଆମର୍ ଭିତରେ ତୁ ତୁ ମେ ମେ ଟିକେ ଅଛି, ହେଲେ କିନି ମୁଇଁ ଅଟୋମେଟିକ୍ ଯାଏଁ କଥା ହେଇ। ତ ଏଇଥର କିନି ମୁଇଁ କଥା ନି ହେବାର୍, ତ ଦେଖିପାରୁଥିବେ ପାଖେ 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 ହଉଛନ୍, ଭେଲ୍ ଇଛନ୍ ପାଖେ ହେଲେ କଥା ହେବା, ନାଇଁ କଥା ହୁଏ ଏଇଥର ବୋଲିକରି ତୁମ୍ ପଇଛେ ନା। ତ କାଁ କରବ ତାଲି ଆର୍ କହ? ଘାଏ ଲେଖା ହସି ଲାଗୁଛେ, ଘାଏ ଲେଖା ଗୁଲଗୁଲା ବି ଲାଗୁଛେ, ଲେକିନ୍ ତୁମ୍ ପରିଥିସି କେତେ ଦିନ ତକ୍ ଏନ୍ତା ଚାଲିଥିବା, ତୁମ୍ ପରିଥିସି ବୋଲଛେ ବୋଲ ତ। ତ ଇନ ଦେଖିପାରୁଥିବେ ପୁଛିଦେଲି, ତାପରେ ବସ୍ ଖାଲି ପାଏନ୍ରେ ଇଟାକେ ଧୁଇମି ମୁହଁକେ, ଆର୍ କିଛି ବି ନାଇଁ କରେ। ଦେଖୁଛନ୍, ପାଖେ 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 ହିଁ ଚାଲିଛେ, କିନ୍ଦ୍ରି କିନ୍ଦ୍ରି ବାଟୁ କିନ୍ଦ୍ରୁଛନ୍, ସେ ବାଟୁ କିନ୍ଦ୍ରୁଛନ୍। ତ ଇନ ପୁଛି ହେଲି, ତାପରେ କ୍ରିମ୍ ପାଉଡ଼ର ଲଗଉଛେଁ, ତାପରେ ମୁଇଁ ଯିମି ଉପରକେ ବଲ ତ ବାଦଲ ବାଦଲ ପାଗ୍ କରୁଛେ ବେଲକେ। ତ ଇଟା ମୁଇଁ ଆସ୍ଲି ଉପରକେ, ଦେଖିପାରୁଥିବେ, ଆର୍ ପୁରା ବାଦଲ ପାଗ୍ କରୁଛେ ଆର୍ ହୁଲହୁଲିଆ ଧୁକା ଦଉଛେ। ତ ସେଥିର୍ଲାଗି ମୁଇଁ ଭାବ୍ଲି ଯେନ୍ ମିର୍ଚା ମାନେ ଶୁଖେଇଛେଁ ଉପରେ ଯେ ସବୁକେ ଯାଏସିଁ ରାପି ଆନ୍ମି ବେଲେ। ଆଉ ଇଟାକେ ସବୁ ଆସ୍ଲି ଆର୍ ରାପୁଛେଁ ବଲ ତ କେତେବେଲେ ପାଏନ୍ ପୁନା ବର୍ଷିବା ବେଲେ ସବୁ ମିର୍ଚା ବେକାର୍ ହେଇଯିବା ବୋଲିକରି। ତ ସେଟା ଥିଲା କଥା। ଆର୍ ଗୁଟେ କଥା କହେବି କେଁ, ତ ଇ ଦୁନିଆ କିନି ସଭେ ମତଲବୀ। ଯେତେବେଲେ ହସୁଥିଲେ କିନି ସବକର୍ ନଜର୍ରେ ଆଏସନ୍, ଆରୁ ମୁଇଁ ଯେତେବେଲେ ହସ୍ସି କିନି ସବକର୍ ନଜର୍ରେ ମୁଇଁ କିଲା ବାଗି ଚୁଭ୍ସି ଆର୍ ସବକର୍ ଆଁଖ୍ ଥି କପ୍ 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 ଖୁବ୍ସି। ଲେକିନ୍ ଯେତେବେଲେ ମୋର୍ ମନ୍ ଦୁଃଖ ଥିସି କିନି, ମୋର୍ ବହୁତ୍ ନିଜର୍ ଲୋକମାନେ ବି କିନି ଭିଡ଼ିଓ ଦେଖସନ୍ ମାତର୍, ଫିର୍ ବି ଥରେ ବି ନାଇଁ ଭାବନ୍ କି ଭିଡ଼ିଓ ମୁଇଁ ପୋଷ୍ଟ ନାଇଁ କଲେ ବି କିନି କମ୍ ସେ କମ୍ ଏତ୍କି ବି ନାଇଁ ଭାବନ୍ ଯେ କାଁ ହେଲା ରେ ଭିଡ଼ିଓ ପୋଷ୍ଟ ନାଇଁ କରବାର୍, ଘାଏ ଫୋନ୍ କରି କରି ପଚରେ ଦେଖସୁଁ କି ତାର୍ ମନ୍ ଦୁଃଖ ଥିଲା ଭିଡ଼ିଓ ଯେତେବେଲେ ବନଉଥିଲା ଯେ, ଘାଏ ପଚରେ ଦେଖସୁଁ କି କିଛି ନାଇଁ। ଯେତେବେଲେ କିନି ଏତ୍କି ମତଲବୀ ଲୋକ୍ କିନି ଦୁନିଆରେ ଅଛନ୍, ଯେତେବେଲେ ହସୁଥିବ କିନି, ମଜାକ୍ ଉଡ଼ାବାର୍ ଲାଗି ଆଘ ଆଘ ଆସିଯାଏସନ୍। ଆର୍ ଯେତେବେଲେ କିନି ମନ୍ ଦୁଃଖ ଥିବା କିନି, ଟିକେ ସାହାରା ଯାହା ଦରକାର୍ ଥିସି, ଯେତେବେଲେ ଦରକାର୍ ଥିସି କିଏ ଗୁଟେ କଥା ପଦେ ହେତା ଯେ ଭଲ୍ ଲାଗତା କି କାଣା ଗୁଟେ ବୋଲି ଭାବୁଥିବ ନାଇଁ କେଁ, ସେତେବେଲ୍କେ ସେ ନିଜର୍ ଲୋକମାନେ ବି ପର୍ କରିଦେସନ୍। ଇ ଦୁନିଆରେ କିନି ତାହାକେ ଚିହ୍ନବ ଯେନ୍କି ତମେ କାନ୍ଦଲା ବେଲ୍କେ ସେ ଯଦି ତମର୍ ସାଙ୍ଗେ ଠିଆ ହେଇଛେ, ସେ ହିଁ ତମର୍ ପ୍ରକୃତ ବନ୍ଧୁ। ସେ ଶତ୍ରୁ ହେଇଥିଲେ ବି ତମର୍ ଯଦି କାନ୍ଦଲା ବେଲ୍କେ ତମର୍ ସାଙ୍ଗେ ଠିଆ ହେଇଛେ, ସେ ହିଁ ପ୍ରକୃତ ବନ୍ଧୁ। ଆର୍ ଯିଏ ଯଦି ହସ୍ଲା ବେଲ୍କେ, ତମେ ଖେଲ୍ଲା ବେଲ୍କେ, ହସ୍ଲା ବେଲ୍କେ, ତମେ ଯେତେବେଲେ ଖୁସ୍ ଅଛ, ମौज ମସ୍ତି କରୁଛ, ସେତେବେଲ୍କେ ଯଦି ତମର୍ ସାଙ୍ଗେ ଠିଆ ହେଇଛେ, ସେ ତମର୍ ବନ୍ଧୁ ନାଇଁ। ସେ ଯେତେ ତମର୍ ପ୍ରିୟ ବନ୍ଧୁ ହେଇଥିଲେ ବି ସେ ତମର୍ ବନ୍ଧୁ ନାଇଁ ସେ। କାରଣ ତମର୍ ଦୁଃଖରେ ଯିଏ ଠିଆ ନାଇଁ ହେବାର୍, ସେ ତମର୍ ଖୁସିରେ କାଣା ଖୁସ୍ ହେବା? ଖୁସି ନାଇଁ ହେଇପାରେ ସେ। ବେଲ୍ ଦେଖ, ଜହ୍ନ ବାଗି ଦିଶୁଛି ନା? ଓହୋ ହୋ, ଗଛର ପଛଆଡ଼େ ନୁକୁଛି କେଁ? ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚେହେରାର କେନ୍ତା ଗ୍ଲୋ ଆସିଛି ନେ। କିଛି ନାଇଁ ଲଗାବାର୍, ବିଶ୍ୱାସ କରନ୍, ଖାଲି ବସ୍ ଖାଲି ପାଣିରେ ମୁହଁ ଟିକେ ଧୋଇଛେଁ, ସାବୁନରେ ବି ମୁହଁ ନାଇଁ ଧୋଇବା। ବସ୍ ଟିକା ଟିକେ ଲଗେଇଛେଁ ଆରୁ ପଣ୍ଡସ୍ କ୍ରିମ୍ ଟିକେ ଲଗେଇଛେଁ ବୋଲ ତ କେନ୍ତା ଗ୍ଲୋ ଆସିଛେ ଦେଖ। ଟିକେ ଆଗରୁ କେନ୍ତା ପୁରା ଦିଶିଥିଲି କହ, ଆର୍ ଏବେ କେନ୍ତା ଦିଶୁଛେ। କାମ ଦେସି ନୁସ୍କା। ଏଇଟା ସବୁ ମୁଇଁ ଆକ୍ଚୁଆଲି ଆଗରୁ ଲଗଉଥିଲି ବୋଲେ ତ ଇଟା ବାଦଲ ପାଗ କହିଛେ ଆର୍ ଲଘୁଚାପ ଅଛେ ବୋଲଛନ୍ କି ତ ହେଥିର୍ଲାଗି ମୁଇଁ ଭାବିଲି ଯାଏସି ମିର୍ଚା ଶୁଖେଇ ଦେଇଥିଲି। ଆକ୍ଚୁଆଲି ମୁଇଁ ପାସରି ଯାଇଥିଲି ନା, ମୋର୍ ନନୀର୍ ମା କିନି ତାକର୍ ଉପରେ ନା ଇଟା କାଣା ବୋଲସନ୍, ଧାନ୍ ରାପୁଥିଲେ। ତ ତାପରେ ମୁଇଁ ଦେଖିଲି ରେ, ମୁଇଁ ବି ସୋର୍ ନାଇଁ କରବାର୍, ମିର୍ଚା ଶୁଖେଇ ଦେଇଛେ, ବର୍ବାଦ ହେଇଯିବା ବୋଲିକରି। ତ ଏତ୍କି ସାରା ମିର୍ଚା ବର୍ବାଦ ହେଇଯାଇଥିତା କହ, କେତେଟେ ମିର୍ଚା ଦେଖ, ଏତ୍କିଟେ ମିର୍ଚା ପୁରା ବର୍ବାଦ ହେଇଯାଇଥିତା। ତ ହେଥିର୍ଲାଗି ମୁଇଁ ଆସିଲି ଆଉ ଏଇଟା ମିର୍ଚାକେ ନୁଡ଼େଇ ଦେଲି। ତ ଏବେ ଯିମା ତଲ୍କେ। ଆରୁ ଆଜି ତ ରନ୍ଧା ରନ୍ଧି ଦେବ୍ କରୁଛନ୍। ଫୁଲେଇ ତ ମୁହଁକେ ଫୁଲେଇ ତ କାଁ ଲାଗୁଛି ଆମକୁ। ତ ଆଜି ଆମ ଘରେ ହେବା ଚିକେନ୍, କାରଣ ସେ ରାନ୍ଧଲା ଯେନ୍ ସବୁଥର ଆମର ଘରେ ଚିକେନ୍ ହେସି। ତ ଚାଲିଛି କର, ବସ୍ ଆମେ ଖାଇମା, ଆମକେ ଲାଗୁଛି। ତ ଚାଲନ୍ ଫିର୍ ମୁଇଁ ତଲକେ ଯାଏସି, କଥା ହଉଛେ। ସୋ ଫ୍ରେଣ୍ଡସ୍, ଚାଲୁ ଆମେ ତଲକେ, ବହୁତ ଥଣ୍ଡା ଲାଗୁଛି ବୁଆ, ଯାଏସି ଚାଲୁ। ଚାଲ ଫିର୍ ଯିମା ତଲକେ, କାଣା ସବୁ ଚାଲିଛେ ଦେଖମା। ବାହାରେ ଥଣ୍ଡା ଲାଗୁଛି ଖୁବ୍ ଟିକେ, ସତେ ଧୁକୁଛି କି ନି, ହେଥିର୍ଲାଗି ଥଣ୍ଡା ଲାଗୁଛି। ଆଉ ସେଟା ବି ମତେ କିନି ଜୋର ହେଲା ବାଗିର୍ ଲାଗୁଛି କିନି, ତ ଆର୍ ଟିକେ ଥଣ୍ଡା ଲାଗୁଛି। ଚାଲୁଛୁ। ଇନ କିନି ମତେ ବନାବାର୍ ଲାଗି ଭାତ୍ ହେଇଗଲା ନା ରେଡ଼ି। ଆଉ ଇନ ବନଉଛନ୍ ଚିକେନ୍, ଦେଖିପାରୁଥିବେ। ତ ଇଟା ମତେ ବୁଝାବାର୍ ଲାଗି ମୁଇଁ ଜାନିଛେଁ ଭଲ୍ କରି, ଲେକିନ୍ ମାନସି ମୁଇଁ। ଛି। ତୋକେ ତ ସବୁଟା ସ୍ୱାଦ ଲାଗ୍ସି। ଅଂଶିମା, ହେ ଖୁରିନା ମାନେ ହେ ବେଟି ବେଟି ରଖି ପକାବୁ ଖା ଷ୍ଟାଣ୍ଡ ଦି, ହେଁ? ହଁ ଗୋ। ଆର୍ କପ୍ ପ୍ଲେଟ୍ ମାନେ ବାକସ ଥି ରଖବୁ, ହାଁ? କପ୍ ପ୍ଲେଟ୍ ମନକେ। ହଇ।
କାଣା କାଣା ଖୋଜଟା?
ଇଛନ୍ ଚାମୁଚ ମାନେ ଦେଖା ପାଏସୁ, ଯେତେବେଲେ ଆନ୍ ତ ଅଂଶିକା ଛନେ ଚାମୁଚ ବୋଲି, ମୁଇଁ ନାଇଁ ଦେଖବାର୍ କେନ୍ତା ଦିଶି ଯେ ବୋଲବୁ ନା। ପେବୁ, ପେବୁ ର।
ହେଟା ଜମଲେ ଖାତି ଥଣ୍ଡା ହତା। ଅଛି ଲାଲଚି ଟୁକି।
କାଣା ଖେମି, କାଣା ନାଇଁ।
ଦହି ନା ନାନୀ? ଇଟା ଥଣ୍ଡା ହେଲେ ଜମବା ଏଟା।
ତାରପରେ ଇନ ଏବେକା ଦେଇ ଦଉଛେଁ ଆୟୁକେ ଭାତ୍ ଆରୁ କମଲା ଅଛି। ମାନେ ସାମ୍ନାରେ ଯଦି ଖଟା ଜିନିଷ୍ ଦେଖୁଛେ, ମତେ କିନି କଣ୍ଟ୍ରୋଲ୍ ନାଇଁ ହୁଏ। ସେଟା ଭଲ୍ ନାଇଁ ଲାଗୁଥିଲେ ବି ମତେ କଣ୍ଟ୍ରୋଲ୍ ନାଇଁ ହୁଏ। ତ ଇଟା କିନି ଦେବ୍ ଖାଇସାରଲେ ନା, ଅଂଶୀ ବି ଖାଇଲା ନା, ତ ଆୟୁକେ ଦଉଛେ ମୁଇଁ ଭାତ୍। ଆଉ ଇଟା ବହୁତ ରାଏତ୍ ତ ନାଇଁ ହେବାର୍ ତାଲି ବଲ ତ, ହେଇ 6 କି 6:30 ଏନ୍ତା ହେଇଛେ। ତ ଦୁଇ ଲୋକ୍ ଇଟା ମୁଇଁ ଦୁଇ ଲୋକ୍ ଖାଇସାରଲେ ନା, ତ ଇଟା ମୁଇଁ ଭାତ୍ ଦଉଛେଁ। ତ ଆୟୁ କହୁଥିଲା ମକେ, ମୁଇଁ ଖଲିତି ଖାଇମି ବୋଲିଥିଲା, ତ ତାହାକେ ଖଲିତି ଦେନି ଭାତ୍ ଆରୁ ଚିକେନ୍। ତ ତାହାକେ ପହେଲା ପଚରାଲି ଦେବ୍ ଯେ ତୁଇ ଖାଇବୁ କି ନାଇଁ ଖାଉ ବୋଲିକରି। ତ ଆୟୁ କହେଲା ମୁଇଁ ନାଇଁ ଖାଏଁ ଏବେ ବୋଇଲା। ତ ସେ ଜଗିଥିଲା, ଏବେକା ସେ ଖଉଛେ। ଆର୍ ଖଟା ଦେଖିଲେ ତ କଣ୍ଟ୍ରୋଲ୍ ହିଁ ନାଇଁ ହୁଏ ଜାନିଛ। ତ ଏଇଟା ଅଂଶୀ କହୁଥିଲା ମତେ, ମା ଖଲିତି ତୁଇ ବି ଖାଇବୁ କେଁ, ତୁଇ ବି ଖାଇବୁ କେଁ ବୋଲିକରି। ତ ମୋର୍ ପାଖେ ଅଛି, ମୁଇଁ ପଛେ ଖାଇମି, ଏବେ ନାଇଁ ଖାଏ ତାଲି ବୋଲି।
କେତେ ଲୋଭିଟା ଦେଖ ରେ ଅଂଶିକା। ହେଁ ହେଁ ହେଁ, ଘାଏ ବାପା ସାଙ୍ଗେ ଖାଇଲୁ, ଫେର୍ ଆୟୁଟା ବି ଖାଉଛୁ। ହେଁ, ଛାଡ଼ିଦେଲେ କେଁ ଆଜ ବେକାର ଯିବା ବୋଲଛୁ କେଁ? ଚାଲ, ସିଲେଟ୍ ଛନେ ବାହାର କର, ହେନ୍ତା ପାଠ ଛନେ ପଢ଼। ହାଁ,
ଏ ଅଂଶିକା, ପାଠ ସାଠ ପଢ଼ବାର୍ ଅଛି କି କେନ୍ତା ମାର ଖାଇବାର ଅଛି କହ? ଆରେ ଆ। ତମ ମନ କରବା କି ରେ ବାବୁ, ଯଦି ଆମକେ କିନି ତମ ମନ କରବା ଘିନି ଦେଇଥିଲେ ନାଇଁ କି ଆଜ କଲେକ୍ଟର ବନିଥିତୁ ମା। ହାଁ, ମୁଇଁ ମେଟ୍ରିକ କ୍ଲାସ୍ ପଢ଼ଲି ମାତ ନାଇଁ ମତେ ଗୁଟେ କମ୍ପାସ ନାଇଁ ଘିନି ଦି, ଜାନସୁ। ଆର୍ ସିଲେଟ୍ ତ ଏ ଛାଡ଼, ଭୁଲି ଯା, ଲୋକର ସିଲେଟ୍ ତି ପଢ଼ି ପଢ଼ି ଦିନ ଗଲା। ଆର୍ ତମ ମନ କରବା ବେଗ୍, ଗୁଟେ ବେଗ୍ ତି ମୋର ଜୀବନ କଟି ଯାଇଛି। ବୁଆ ଗଦି ଯାଉଛି ବୁଆ। ଏ ମା, ତୁଇ ପଢ଼ବୁ କି ତୁଇ ବି ମୁରୁଖ ହେବୁ ହେଟା କହ। ଚାଲ ହଇ, ଅ ଅ ଅ ଅ ଅ ଆ ଆ ଆ ଆ ଆ ଅ ଆ କର, ଚାଲ।
ଏମିତି ଏମିତି କଲି।
ତୋର ଟିଉସନରେ ଦିନେ ଛଣେ ତ ଦେଖା ତୁ କାଣା କାଣା ତୋର ମାଷ୍ଟର ଦଉଛି ଯେ।
ଏ ବାବା, ମୁଇଁ ପଢିଲା ତା ଆଜ ମନେ ଲାଗୁছে।
ନହେଲେ ଏକ ଦୁଇଟା ଛାଡ଼ିକରି ଖୁବ୍ କୁଟ ଗଲମି। ଆର୍ ପାଠ ସାଠ ନାଇଁ ପଢ଼ଲେ ତ ଚୁମା ଦେବେ ଧୁମା ହରେ ବାବୁ ବୋଲି କରି ନି କୁଟିବେ ଯେ।
ଏଇଟା ଲେଖିছে।
ଘରେ କରବାରେ କିଛିଟା ନାଇଁ ଦେବାର ନା କେଁ?
ଖାଲି ପଢବା ଘୁଷବା ଲାଗି।
ହଁ, ମୁଇଁ ଜିତ ଗିଆ ଲେଖ। ଜିତୁଛେ ତୋର ଏଡ଼କେ ଆୟୁ ଅ ଆକ୍ଷ ତ ଯେନ୍ ଥିଲା ନା ଜାନସୁ।
ଆମ ଦିଦି ପଢୁଥିଲା ବୋଲିକିନା।
ଏତ୍କିଟା ଭୁଲ ରେ।
ମୁଇଁ ଖନ ଖନ ନି ଜାନେ।
କାଣା ଜାନି?
ଇଟା।
ତ ଇନ ଇଟା ଦୁଇ ଲୋକେ ପଢ଼ଉଛେଁ। ବହୁତ ଦିନ ହେଲାନା, 8 ଦିନ ଏନ୍ତା ହେଲାନା, ମୁଇଁ ରନ୍ଧାବଢ଼ା ଚକରରେ କିନି ଇଟାକେ ଇମନକେ ଧ୍ୟାନ ଦେଇ ନାଇଁ ପାରୁଥିଲି। ତ ଘରେ କିନି ଦୁଇ ଲୋକ ଯଦି ପଢ଼ିଥିତୁ ହେଲେ ଦେବ୍ ନାଇଁ ହେଲେ ମୁଇଁ ଦେଖତି। ତ ମୁଇଁ ମତେ ହିଁ ସବୁ ଦେଖ୍ବାର୍ ଲାଗି ପଡ଼୍ସି ସବୁ, ତ ସେଥିର୍ଲାଗି ମୁଇଁ ଧ୍ୟାନ ଦେଇ ନାଇଁ ପାରିଥିଲି ରନ୍ଧାରୁନ୍ଧି ଚକରରେ। ତ ଆଜି ବାହାର କର ଦୁଇ ଲୋକ ତମର୍ ସବୁ ବହି ବସ୍ତା ବୋଲିକରି କହେଲି। ତ ଆୟୁର୍ ବହୁତ୍ ମିଷ୍ଟେକ୍ ହଉଥିଲା ପଢ଼ାରେ, ତ ତାହାକେ ବି ଏଟା କହେଲି ଆରୁ ସେଟାକେ ପଢ଼ ବୋଲିକରି କହେନି ଯେ ସେ ପଢ଼ବା କାଣାକେ ସେ ଅଂଶୀକେ ଉଲ୍ଟି ପଢ଼ଉଛେ। ଆର୍ ଆମର୍ ଦିନେ କିନା ଆମେ ଜାନୁ ନାଇଁ ଜାନୁ, ଲେକିନ୍ ଛୁଆମାନକେ ଯେନ୍ ବତରେ କହେମୁ ଯେ ଆମର୍ ଦିନେ ଆମେ ପୁରା କଲେକ୍ଟର୍ ବାଗି ପାଠ୍ ପଢ଼ୁଥିନୁ ବାଗି, ଲେକିନ୍ ଆମର୍ ଦିନେ ଆମେ ଗଜ ମୂର୍ଖ ହେଇଥିମୁ, ଲେକିନ୍ ଫିର୍ ବି ଏତେ ବଡ଼୍ ପଣ୍ଡିତ ହିସାବରେ ଆମେ କହେମୁ ନାଇଁ କି ଆମର୍ ଛୁଆମାନକେ ଯେ କହନେ ନା। ତ ପଢ଼ୁ ପଢ଼ୁ ବି ମତେ ଭୋକ୍ ଲାଗିଗଲା, ତ ସେଥିର୍ଲାଗି ମୋର୍ କିନି ସବୁବେଲେ ଚଟର୍ ପଟର୍ ଚାଲିଥିସି। ତ ଏଇଟା ମୁଇଁ ଉଖଡ଼ା ଲିଆ ସାଙ୍ଗେ ମହୁ ମିଶେଇକରି ଖଉଛେଁ। ତ ଏଇଟା ବି ଦୁଇ ଲୋକକେ ଖୁଏଇ ଦଉଛେଁ ଆର୍ ପଢ଼ ସଭେ ବୋଲିକରି ଏମାନକେ ପଢ଼େଇ ପୁଢ଼ା ସାରିଲେ ମୁଇଁ ବି ଖାଇମି ଆରୁ ଶୁଇମି। ତ ଆଜିର୍ ଭିଡ଼ିଓଟା ଇନ ଏଣ୍ଡ କରସି। Bye bye, take care.